5 ଦିନ ଧରି ଚାଲିଥିବା ଗୋନାସିକା ମହୋତ୍ସବ ଆଜି ଶେଷ ସନ୍ଧ୍ୟାରେ ପହଞ୍ଚିଛି। ଏବେ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ କେନ୍ଦୁଝର ପୁରପଲ୍ଲୀରୁ ଅଗଣିତ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହାକୁ ଆହୁରି ମନୋରମ କରିଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଜିଲ୍ଲା ତଥା ଜିଲ୍ଲା ବାହାରରୁ ବହୁ କଳାକାରମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
कश्मीर हमारा है, कश्मीर हमारा है, कश्मीर हमारा है, कश्मीर हमारा।
ଏହି ବର୍ଷ ଏହି ଅବସରରେ 210ଟି ଷ୍ଟଲ୍ ପଡ଼ିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କେନ୍ଦୁଝର ବାଲୁକା ଶିଳ୍ପୀ ନିଶିକାନ୍ତଙ୍କ ବାଲୁକା କଳା। ମେଳାରେ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଆସିଥିବା ଘରକରଣା ଜିନିଷ, ତା ସାଙ୍ଗକୁ ପୁସ୍ତକ ମେଳା ଏବଂ ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲ୍ ଲୋକମାନଙ୍କୁ ଆକର୍ଷିତ କରିଥିଲା। ତେବେ ଆଜି ମହୋତ୍ସବ ଶେଷ ହେଉଥିବା ବେଳେ ପଲ୍ଲୀଶ୍ରୀ ମେଳା ଆଉ 2 ଦିନ ଚାଲିବ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପ୍ରଦାନ କରିବେ ଆମର କୁନି କୁନି ଛୋଟ ଛୋଟ କଳାକାର।
କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ରଖିଲେ ଜୀବନ ମାଳି ଗଳାରେ କୁସୁମ ମାଳ, ଶ୍ରୀକୃଷ୍ଣ ସହିତ ରାଧାଙ୍କର ଯୋଡ଼ି, ଆହା କି ଦିଶେ ସୁନ୍ଦର। ସୁଖ ବାପା ସୁକୁଟାରେ, ସୁଖ ବାପା ସୁକୁଟାରେ, ଆହା କି ଦିଶେ ସୁନ୍ଦର।
ନଈରେ ଚନ୍ଦନ ଯାକ, ଭିଡ଼ ଗହଳିରେ ଧରିଲି ହାତ, ଓଠରେ ମାଇଲି ସିଟି। ସାଙ୍ଗସାଥି ଛାଡ଼ି ମୋ ପଛେ ଧାଇଁ, ନଈ କୂଳେ ଭେଟା ଭେଟି। ରମା ବୋଉ ରେବତୀ ଲୋ, ରମା ବୋଉ ରେବତୀ ଲୋ, ନଈ କୂଳେ ଭେଟା ଭେଟି। ନାରୀ ଏ ସାବିତ୍ରୀ ବ୍ରତ ପାଳନ୍ତି, ତାଙ୍କ ମଙ୍ଗଳ ଚିନ୍ତି ହସିବା ପାଇଁ ସଂସାର। ଲକ୍ଷ୍ମୀଙ୍କ ପାଶରେ ନାରାୟଣ ପରି ଥାନ୍ତୁ ସ୍ୱାମୀ ମୋହର। ରମା ବୋଉ ରେବତୀ ଲୋ, ରମା ବୋଉ ରେବତୀ ଲୋ, ଥାନ୍ତୁ ସ୍ୱାମୀ ମୋହର।
ଶୁଣ ଶୁଣ ଆହେ ମୋ ପ୍ରାଣ ଧନ, ମୁଁ ତୁମ ଜୀବନ, ତୁମେ ମୋ ପ୍ରାଣ, ଶୁଣ।
ଜେମାମଣି ମହାନ୍ତ। ହଁ, ଭଲ ଲାଗୁଛି। ସବୁ ବର୍ଷ ହୁଏ, ଆମେ ଆସୁ। ତାପରେ ଏ ବର୍ଷ ପୁସ୍ତକ ଭଣ୍ଡାର ଇଏ ପଡ଼ିଛି, ପୁସ୍ତକ ମେଳା, ଆଉ ବହି ଦେଖିକି ସଂଗ୍ରହ କରିବୁ ଆଉ।
ମୁଁ ଇନ୍ଦୁମତୀ ପାତ୍ର, କେନ୍ଦୁଝର ଜିଲ୍ଲା ଲେଖିକା ସଂସଦର ସମ୍ପାଦିକା। ଆଜ୍ଞା, ଦେଖନ୍ତୁ, ପ୍ରତିବର୍ଷ ଆମେ ଦେଖୁଛୁ ଆମର ଜିଲ୍ଲାର ଯେଉଁ ମହୋତ୍ସବ ହେଉଛି, ବାର୍ଷିକ ମହୋତ୍ସବ ଗୋନାସିକା ମହୋତ୍ସବ, ଏଥିରେ ତ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗୁଛି। ତା ସହିତ ଆମେ ଅନେକ ବର୍ଷ ହେଲା ଦେଖି ଆସୁଛୁ ପୁସ୍ତକ ଷ୍ଟଲ୍ ମାନ ସବୁ ରହୁଛି, ପୁସ୍ତକ ପ୍ରଦର୍ଶନୀ। ତେଣୁ ଯେତେବେଳେ ଏଇସବୁ ପୁସ୍ତକ ମେଳାରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ବହି ଆମର ବିଭିନ୍ନ ଜିଲ୍ଲାରୁ ସବୁ ଭାଇମାନେ ଆସିକି ଏଠି ପକାଉଛନ୍ତି, ଆମର ଯେଉଁ ପବ୍ଲିକେସନ୍ ସଂସ୍ଥାମାନେ, ପ୍ରକାଶକମାନେ, ସେମାନେ ସବୁ ବହି ଆଣିକି ଯେତେବେଳେ ପହଞ୍ଚଉଛନ୍ତି, ଆମର ଗୋଟେ ଇଚ୍ଛା ହେଲା ଯେ ଆମେ ଲେଖିକା ଭଉଣୀମାନେ ଯେଉଁ ସବୁ ବହି ଲେଖୁଛୁ, ଆମ ବହିକୁ ନେଇକି ଆମେ ଗୋଟେ ଷ୍ଟଲ୍ କରିବା। କେବଳ ଆମ ବହି ନୁହେଁ, ଆମ ସମଗ୍ର ଜିଲ୍ଲାର ଯେତେ କୋଣ ଅନୁକୋଣରେ ଯେତେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ଆଣିକି ଆମେ କେମିତି ଏଠି ପରିଚିତ କରାଇବା, ସେମାନଙ୍କର ସୃଷ୍ଟି ସର୍ଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା, ସେଥିପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଲା। ଏଥିପାଇଁ ଆମେ ଗୋଟେ ଇସ୍ତାହାର ମଧ୍ୟ ଦେଲୁ ଏବଂ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଲେଖକ ଲେଖିକାଙ୍କର ବହି ଆସିକି ଆମ ଷ୍ଟଲ୍ରେ ପହଞ୍ଚିଲା। ଗତ ବର୍ଷ ଭଲ ବିକ୍ରି ବଟା ହେଲା ଏବଂ ଅନେକ ଲେଖକ ଲେଖିକାଙ୍କୁ ଲୋକମାନେ ଜାଣିଲେ। କିଛି ପ୍ରିୟ ଲେଖକମାନଙ୍କୁ ଲୋକମାନେ ଆଗ୍ରହର ସହିତ ମଧ୍ୟ ତାଙ୍କର ବହି ଖୋଜିଲେ ଆସିକି ଷ୍ଟଲ୍ରେ, ଭାରି ଖୁସି ଲାଗିଲା। ତେଣୁ ଏ ବର୍ଷ ମଧ୍ୟ ଯେତେବେଳେ ଆମେ ଗୋଟେ ଷ୍ଟଲ୍ ନେବା ପାଇଁ ଯାଇଥିଲୁ ଅନୁରୋଧ କରିବା ପାଇଁ, ତ ସେଠି ଜିଲ୍ଲାପାଳ କହିଲେ ଯେ ଗତ ବର୍ଷ ଭଲ ପ୍ରଦର୍ଶନ କଲେ ଲେଖିକା ସଂସଦ, ଏ ବର୍ଷ ତାଙ୍କୁ ଗୋଟେ ଷ୍ଟଲ୍ ଦିଆଯାଉ। ଆଉ ଏ ବର୍ଷ ମଧ୍ୟ ଆମେ ବହୁତ ଗୁଡ଼ିଏ ବହି ଏଠି ଆମେ ଷ୍ଟଲ୍ରେ ରଖିଛୁ। ଆମ କେନ୍ଦୁଝର ଜିଲ୍ଲାର ଯେତେ ଲେଖକ ଲେଖିକା ସବୁ ଆଣିକି ଏଠି ପହଞ୍ଚେଇଲେଣି ବହି। ଲୋକମାନେ ଆସିକି ଦେଖୁଛନ୍ତି ଆମ କେନ୍ଦୁଝର ଜିଲ୍ଲାରେ ଏତେ ଲେଖକ ଲେଖିକା ଅଛନ୍ତି, ଏତେ ପରିମାଣର ବହି ସବୁ ଲେଖା ହେଇଛି, ଆଉ ଭଲ ଭଲ ବହି ବି ଲେଖା ହେଇଛି, ଉପାଦେୟ ବହି।
ତାକୁ ଦେଖିକି ଲୋକମାନେ ବେଶ ଜ୍ଞାନାର୍ଜନ କରୁଛନ୍ତି। ପୁସ୍ତକଗତ ଜ୍ଞାନ ଅର୍ଜନ କରିବା ସହିତ ବେଶ ମଜା ନେଉଛନ୍ତି। ପୁସ୍ତକ କିଣାବିକାରେ ଗୋଟେ ଆନନ୍ଦ ଲାଗି ରହିଛି ଲୋକଙ୍କ ଭିତରେ ଆଗ୍ରହ।
ନାଁ ହେଉଛି ନିଶିକାନ୍ତ ବେହେରା, ଡିଷ୍ଟ୍ରିକ୍ଟ କେନ୍ଦୁଝର, 8 ବସ୍ ଟିକରପଡ଼ା।
ଏଇ ଯୋଉ ଆର୍ଟଟା କରିଛନ୍ତି ଆପଣ, ଏହାର ଅର୍ଥ କ'ଣ?
ଆଜ୍ଞା। ୟାର ହେଉଛି ଆମର ସେଭ୍ ନେଚର୍ ଉପରେ ଥିମ୍ଟା କରାହେଇଛି, ଯେଉଁଟା ଆମର କଳକାରଖାନା କରାହେଉଛି, ଗଛ କଟା ହେଉଛି, ତା ଉପରେ ଆମର ଥିମ୍ଟା କରାହେଇଛି। ଏଇଆ କଲେ ଆମର ପରିଣାମ କ'ଣ ହେଉଛି, ତାହାକୁ ନେଇକି ଆମର ଥିମ୍ କରାହେଇଛି। ଗୋଟେ ପଟେ ହେଉଛି ବ୍ୟାଡ଼ କରାହେଇଛି, ଗୋଟେ ପଟେ ହେଉଛି ଗୁଡ଼ଟା କରାହେଇଛି।